Hi friends, welcome my channel MS Study Center. Friends, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି, ଆପଣ ଯେଉଁ ବ୍ୟସ୍ତ ଅଛନ୍ତି ରେଜଲ୍ଟ ଓଡ଼ିଶା ପୋଲିସ କନଷ୍ଟେବଳ ଯେଉଁ ବାହାରିଥିଲା 2022ର, ଏହାର ରେଜଲ୍ଟ କେବେ ବାହାରିବ? ଆପଣ ଯେଉଁ ରେଜଲ୍ଟ ପାଇଁ ଯେଉଁ ୱରିଡ୍ ହେଉଛନ୍ତି, ମୁଁ ଟୋଟାଲ୍ ଏ ଭିଡ଼ିଓରେ ଆପଣଙ୍କୁ ରେଜଲ୍ଟ ବିଷୟରେ କିଛି କହିବିନି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ ଆପଣ ଦେଖନ୍ତୁ, ନହେଲେ ସ୍କିପ୍ କରନ୍ତୁ। ମୁଁ ଆପଣଙ୍କୁ ରେଜଲ୍ଟ ବିଷୟରେ ପ୍ରଥମରୁ କହୁଛି କହିବିନି। ଟୋଟାଲ୍ ଆପଣଙ୍କୁ ମୁଁ ମୋଟିଭେଟ୍ କରିବି, ଆପଣ କ'ଣ କରିବେ ଆଗକୁ, କ'ଣ ପାଇଁ ରେଜଲ୍ଟ କଲେ କ'ଣ ଆପଣ ଲସ୍ ହେଉଛି, କ'ଣ ଆଗକୁ କଲେ ଲାଭ ହେବ, ଏଇ ବିଷୟରେ ମୁଁ କହୁଛି। ଫାଷ୍ଟରୁ କହୁଛି, ଯଦି ଆପଣଙ୍କୁ ଚ୍ୟାନେଲଟି ବା ଏ ଭିଡ଼ିଓଟି ଆପଣଙ୍କୁ ଯଦି ଖରାପ ଲାଗୁଛି, ତାହେଲେ ଆପଣ ଏ ଭିଡ଼ିଓଟା ଦେଖନ୍ତୁନି, ସ୍କିପ୍ କରିଦିଅନ୍ତୁ। କାରଣ ମୁଁ ଆପଣଙ୍କୁ କହୁଛି, ଆପଣ ପରୀକ୍ଷା ଦେଇକି ଆସିଲେ ଯେବେଠାରୁ ପ୍ରତିଦିନ କ'ଣ ଏବେ ଆପଣଙ୍କ ମନରେ କ'ଣ ନା ରେଜଲ୍ଟ କେବେ ବାହାରିବ, ରେଜଲ୍ଟକୁ ନେଇ ଆପଣଙ୍କ ବହୁତ ଡାଉଟ୍ ଅଛି। ସ୍ୱାଭାବିକ କଥା, କାରଣ ଯିଏ ପରୀକ୍ଷା ଦେଇକି ଆସିବ ତାର ରେଜଲ୍ଟ ଜାଣିବା ପାଇଁ ନିଶ୍ଚୟ ଇଚ୍ଛା ହେବ ଏବଂ ସେ ଇଚ୍ଛା ପ୍ରକଟ କରିବ ଯେ ରେଜଲ୍ଟ କେବେ ହେଉଛି। କାରଣ ଦେଖନ୍ତୁ, ମୋର କହିବା କଥା, ଆପଣ ପରୀକ୍ଷା ଦେଇକି ଆଇଛନ୍ତି, ନିଜ ରେଜଲ୍ଟ ଆନ୍ସର୍ କି ଆସିଲା, ଫାଇନାଲ୍ ଆନ୍ସର୍ କି ଆସିଲା, ନିଜ ରେଜଲ୍ଟ ନିଜେ ଜାଣିଛନ୍ତି ନା ନାହିଁ? ତ ରେଜଲ୍ଟ ପାଇଁ ଆମେ କ'ଣ ପାଇଁ ଏତେ ୱରିଡ୍ ହେବା, କ'ଣ ପାଇଁ ଏତେ ବ୍ୟସ୍ତ ହେବା? ଫାଷ୍ଟ ଆପଣଙ୍କୁ କୁହାହେଲା 9 ତାରିଖ ରେଜଲ୍ଟ ଆସିବ, ତାପରୁ କୁହାହେଲା 10ରୁ 12 ଭିତରେ ଆସିବ। ଦେଖନ୍ତୁ, ଆଜି ଡେଟ୍ ହେଇଗଲା 15 ତାରିଖ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କିଛି ରେଜଲ୍ଟ ଆସିଲାନି କି? ମୁଁ ଆପଣଙ୍କୁ କହୁଛି, ଗୋଟିଏ ଜିନିଷ ଆପଣ ମନେ ରଖନ୍ତୁ, ଗୋଟିଏ ହେଉଛି ରେଜଲ୍ଟ, ଆଉ ଗୋଟେ ହେଉଛି ନୋଟିଫିକେସନ୍। କେବେ ବାହାରିବ ଏକ୍ଜାକ୍ଟ ଡେଟ୍ ଏପର୍ଯ୍ୟନ୍ତ କେହି କହିନାହାନ୍ତି କି ଆଗକୁ କହିପାରିବେନି। ଏମିତି ଜଣେ କେହି ନାହିଁ ଯେ ସେ କହିଦେବ କାଲି 16 ତାରିଖ 10ଟା ବେଳେ ରେଜଲ୍ଟ ବାହାରିବ। ଏମିତି କେହି ଗୋଟିଏ ଲୋକ ନାହିଁ ଯେ କହିପାରିବ, କୌଣସି ୟୁଟ୍ୟୁବର ନୁହେଁ କି କେହି କହିପାରିବେନି। କି ଆଉ ଗୋଟିଏ କ'ଣ ହେଲା ନା ଆସନ୍ତା ମେ ମାସ 25 ତାରିଖ ଦିନ ବାଟାଲିୟନର 500 ପୋଷ୍ଟ ବାହାରିବ, ଏମିତି ବି କେହି କହିପାରିବେନି। ଏଇ ଦୁଇଟା ଆପଣ ମନେ ରଖନ୍ତୁ। ସମେତ ଗୋଟିଏ କ'ଣ ନା ଏକ୍ସପେକ୍ଟେଡ଼ କରିବେ କ'ଣ ନା ଆସନ୍ତା କାଲି ବାହାରିପାରେ, ନହେଲେ ଆର ମାସରେ ବାହାରିପାରେ। ତେଣୁକରି ଆପଣ ୟା ବିଷୟରେ କ'ଣ ପାଇଁ ୱରିଡ୍ ହେଉଛନ୍ତି? ପ୍ରଥମେ ନିଜେ ନିଜେ ଆପଣ ପରଫର୍ମାନ୍ସ ଦିଅନ୍ତୁ, ନିଜ ନିଜର କର୍ମ କରନ୍ତୁ, ରେଜଲ୍ଟ ଦେଖନ୍ତୁ। ପରୀକ୍ଷା ଆପଣ ଦେଇଛନ୍ତି ମାନେ ଦିନେ ନା ଦିନେ ଫଳ ଆସିବ। ତେଣୁକରି ଆମେ ରେଜଲ୍ଟକୁ ଅନେଇକି ଆମର ଟାଇମ୍ କ'ଣ ପାଇଁ ଆମେ ୱେଷ୍ଟ କରିବା? ଆମେ ଦିନକୁ 50 ଥର ସାଙ୍ଗସାଥି, ଆପଣ ଯଦି ପଡ଼ିଆକୁ ଯାଇଥିବେ, ସେ ପଡ଼ିଆରେ ବସିଥିବେ, ମୁଁ ଯାହା କହୁଛି ପୁରା ଟ୍ରୁ। ଦେଖନ୍ତୁ, ପଡ଼ିଆରେ ବସିଥିବେ 5 ଜଣ, କଥା ହେଉଥିବେ, ଆରେ ଆଜି ରେଜଲ୍ଟ ଆସିଲାନି, କ'ଣ ହେଲା ରେ? ଆରେ ଆଜି ଆସିଲାନି, କାଲି ଆସିବ, କାଲି ଆସିଲାନି, ପଅନ ଆସିବ। ଏମିତି ହେଇ ହେଇ ଆପଣ ଟାଇମ୍ ୱେଷ୍ଟ କରୁଛନ୍ତି। କେଉଁଠି ନା ଫିଲ୍ଡରେ ହୁଅନ୍ତୁ, କୌଣସି ଷ୍ଟଡି ସେଣ୍ଟରରେ ବସିଥିବେ, ପାଠ ପଢ଼ୁଥିବେ, ଏଇ ରେଜଲ୍ଟ ହେଇ ଆପଣ ମାଇଣ୍ଡଟାକୁ ଡାଇଭର୍ଟ କରୁଛନ୍ତି। କ'ଣ ପାଇଁ ନା କେବେ ଆସିବ, କେବେ ଆସିବ। ମୁଁ କହୁଛି, ଆପଣ ଯେଉଁ ରେଜଲ୍ଟଟା ପାଇଁ ଯେଉଁ ବାଉଳା ହେଉଛନ୍ତି କେବେ ଆସିବ, ଆପଣ ଧର ରଖିଛନ୍ତି 50 ମାର୍କ ରଖିଛନ୍ତି, ରେଜଲ୍ଟ ଆଜି ଆସିଲେ ସେଇ 50 ଆସିବ, କାଲି ଆସିଲେ ମଧ୍ୟ ସେଇ 50 ଆସିବ। ତା ମାନେ ନୁହଁ ଯେ ବଢ଼ିଯିବ। କି ତମେ ହୁଅ କି ମୁଁ ହୁଏ, ଆମେ ଯଦି ରେଜଲ୍ଟ ପାଇଁ ବାଡ଼ା ପିଟା ହେବା, କେବେ ରେଜଲ୍ଟ ଆସିବ, କେବେ ରେଜଲ୍ଟ ଆସିବ, ଆମେ କହିପାରିବା କି? ରେଜଲ୍ଟ ବାହାର କରିବା ଲୋକ କିଏ ନା ବୋର୍ଡ଼ର ଚେୟାରମ୍ୟାନ୍, ସିଏ ଜାଣିଛନ୍ତି କେବେ ରେଜଲ୍ଟ ଆସିବ। ତେଣୁକରି ମୋ ଭାଇମାନେ କଥା ମାନ, ରେଜଲ୍ଟ ପାଇଁ ତମେ ବ୍ୟସ୍ତ ହୁଏନି। ରେଜଲ୍ଟ ଆମର ପରୀକ୍ଷା ଦିଆସରିଛି, ରେଜଲ୍ଟ ଯେବେ ଆସୁଛି ଆସୁ। ଯେଉଁମାନେ ଭଲ ସ୍କୋର କରୁଛ, ମୁଁ ଆଉ ଥରେ ସଜେସନ୍ କରୁଛି, ଆପଣ ରେଜଲ୍ଟ ପାଇଁ ଯେତିକି ଚିନ୍ତିତ ଅଛନ୍ତି, ନିଜ ଫିଜିକାଲ ପାଇଁ ଚିନ୍ତା କରନ୍ତୁ। କ'ଣ ପାଇଁ ନା ଫିଜିକାଲ ପାଇଁ। ରେଜଲ୍ଟ ଯଦି ଭଲ ହେଇଛି, ଭାବନ୍ତୁ ରେଜଲ୍ଟ ଆପଣ ଆସିଗଲା ମାନେ ଆପଣ ଫାଇନାଲ୍ ସିଲେକ୍ସନ୍ ହେଇଗଲେ। ଆପଣ ଫାଇନାଲ୍ ସିଲେକ୍ସନ୍ ହେବାକୁ ଗଲେ ଫିଜିକାଲ ଦରକାର। ତେଣୁକରି ଦିନକୁ ଯେଉଁ 10ରୁ 15 ମିନିଟ୍ ବା ଘଣ୍ଟାଏ ଆପଣ ରେଜଲ୍ଟ ପାଇଁ ଯେଉଁ ଡିସ୍କସନ୍ କରୁଛନ୍ତି, ରେଜଲ୍ଟ କେବେ ଆସିବ, କ'ଣ ଆସିବ, ତାକୁ ଟୋଟାଲ ଭୁଲି ନିଜ ନିଜର ଫିଜିକାଲ ଦିଅନ୍ତୁ। ଆଉ ଯାହାର ଖରାପ ହେଇଛି ସିଏ ମଧ୍ୟ ରେଜଲ୍ଟ ପାଇଁ ବାଉଳା ହେଉଛନ୍ତି, କେତେ ଗଲା କ'ଣ ଗଲା, ତମର କିଛି ଦରକାର ନାହିଁ। ଯାହାର ଖରାପ ହେଇଛି, ଆଗକୁ 2023 ଏଇ ବର୍ଷ ଆପଣ ଫାଷ୍ଟ ଆସିବ ଫାୟାର ଆସିବ, ତାପରୁ ବାଟାଲିୟନ ପୋଲିସ ଆସିବ, ତାପରେ ପୁଣି କାଲି ଆଜି ଗୋଟେ ମୁଁ ଭିଡ଼ିଓ କରୁଛି କ'ଣ ନା ବାଟାଲିୟନ ପୁଣି ଡ୍ରାଇଭର ପୋଷ୍ଟ ଆସିବ। ଏଇ ତିନି ପ୍ରକାର ପୋଷ୍ଟ ଆପଣଙ୍କୁ ଆସିବ। ପୁଣି SI ଅଛି, ଏକ୍ସାଇଜ୍ ଅଛି, ଆପଣ ଆସିବ। ଆପଣ କ'ଣ କରନ୍ତୁ, ଆପଣ ନିଜେ ପରୀକ୍ଷା ଦେଲେ, କ'ଣ ପାଇଁ କମ୍ ରହିଲା ଜାଣିପାରିଲେ। ଫର୍ମ ବାହାରିବାର ମ୍ୟାକ୍ସିମମ୍ ଆପଣଙ୍କୁ 2 ମାସ ସମୟ ଦେଉଛି ସିଏ ପଢ଼ିବା ପାଇଁ। ତେଣୁକରି ଆପଣଙ୍କୁ ମୋର ଗୋଟିଏ ସଜେସନ୍, ଆପଣ ଏବେ PO ବାହାରିଛି, ଯଦି PO ପାଇଁ ଆପଣ ବା ଭାବୁଛନ୍ତି ନାଇଁ ମୁଁ PO ପଢ଼ିଲେ ମୋର ହେବନି, କମ୍ପ୍ୟୁଟର ଟେଷ୍ଟ ଅଛି, ବହୁତ ହେଇଯାଉଛି, ତାହେଲେ ଏବେଠୁ ଲାଗିଯାଉ। ଏବେଠୁ ଆଉ ଯେଉଁ 4-5 ମାସ ରହିଲା, ଏବେଠୁ ଆପଣ ଲାଗିଯାଆନ୍ତୁ ପୁରା ବାଟାଲିୟନ ଫାୟାର ଯାହା ବି ହଉ, ଆପଣ ଗୋଟେ ଜବ୍ ଦରକାର, ଗଭର୍ଣ୍ଣମେଣ୍ଟ ଜବ୍, ସେ ତେଣିକି ଯେଉଁ ଜବ୍ ହଉ ଯାଉ, ତୁମେ ଆଜିଠୁ ଭାବି ଲାଗିଯାଅ। ଆଉ ଯେଉଁମାନେ ଭଲ ସ୍କୋର କରିଛ, ମୁଁ ଆଉ ଥରେ କହୁଛି, ଯେଉଁମାନେ 50+ ସ୍କୋର କରିଛ, ଆପଣ ତ ରିସେଣ୍ଟଲି ଜେଲ୍ ୱାର୍ଡ଼ର କଟଅଫ୍ ଦେଖିଲେ, ଯେଉଁମାନେ 50+ ସ୍କୋର କରିଛ, ଫିଜିକାଲ ପାଇଁ ଆପଣ ଲାଗିଯାଆନ୍ତୁ। ଫିଜିକାଲ 6 ମିନିଟ୍ 30 ସେକେଣ୍ଡ, ଏଇଟା ସହଜ ହେବନି ଆପଣମାନଙ୍କ ପାଇଁ। ତେଣୁକରି କହୁଛି, ଯେତିକି ଟାଇମ୍ ଆପଣ କ'ଣ ରେଜଲ୍ଟ ପାଇଁ, କେତେ ରେଜଲ୍ଟ କେବେ ଆସିବ ତାହା ପାଇଁ ଯେତେ ଚିନ୍ତା କରୁଛନ୍ତି, ଯେତେ କମେଣ୍ଟ ଦେଉଛନ୍ତି, ସେଇ ଟାଇମ୍ଟା ଆପଣ ନିଜ ନିଜ ପଢ଼ାରେ ସ୍ପେଣ୍ଡ କରନ୍ତୁ। କିଏ ଫିଜିକାଲ ପାଇଁ ସ୍ପେଣ୍ଡ କରୁ, ଏଇ ପ୍ରକାର ସ୍ପେଣ୍ଡ କରନ୍ତୁ। ଆପଣ ଦେଖିବେ, ମୁଁ କହୁଛି ସିଓର ସକ୍ସେସ୍ ହେବ। କାରଣ ଯେତେବେଳେ ଦେଖନ୍ତୁ, ଆଉ ଗୋଟିଏ ଏଇଠୁ ମୋଟିଭେଟ୍ ଟିକେ ଆପଣଙ୍କୁ କରୁଛି। ଆପଣ ଯେତେବେଳେ ଏକ୍ଜାମ୍ ଫର୍ମ ପକେଇଲେ ଡିସେମ୍ବର ମାସରେ, ଆପଣ କ'ଣ ଜାଣିଥିଲେ କି ମୋର ଫେବୃଆରୀ 26ରେ ପରୀକ୍ଷା ହେବ? ଆପଣଙ୍କ କାମ କ'ଣ ହେଲା ନା ମୁଁ ଫର୍ମ ପକେଇଲି, ରିଟିନ୍ ପାଇଁ ଆପଣ ପଢ଼ିବେ। ସେମିତି ଏବେ ବର୍ତ୍ତମାନ ଆପଣଙ୍କ କାମ କ'ଣ ନା ମୁଁ ରିଟିନ୍ ଦେଇଦେଇଛି, ସେ ରେଜଲ୍ଟ ଯେବେ ବାହାରିବାରୁ ମୋ ରେଜଲ୍ଟ ହିଁ କିଛି ନାହିଁ। ରେଜଲ୍ଟ ତ ଦିନେ ନା ଦିନେ ବାହାରିବ ନା। ରେଜଲ୍ଟ ଯେବେ ବାହାରିବ, ଆପଣଙ୍କ କାମ ରହିଲା ଫିଜିକାଲ। ଫିଜିକାଲ ମୁଁ କେମିତି କ୍ୱାଲିଫାଇ କରିବି, ସେଇଟା ହେଉଛି ଆପଣଙ୍କର କାମ। ଆଉ ଆପଣ, ମୁଁ, ଘର ଲୋକ ଯିଏ ବାଡ଼େଇ ବୁଡ଼େଇଲେ ବି ଆମେ ରେଜଲ୍ଟ ବାହାର କରିପାରିବା ନାହିଁ, କାରଣ ଆମ ହାତରେ ସେ ପାୱାର ନାହିଁ କି ସେ ଅଧିକାର ନାହିଁ। ରେଜଲ୍ଟ ବାହାର କରିବେ ତାଙ୍କର ସେ ଚେୟାରମ୍ୟାନ୍ ବାହାର କରିବେ, ତାଙ୍କର କମିଶନର ବାହାର କରିବେ। ତେଣୁକରି ତମେ ସେ ରେଜଲ୍ଟ ପାଇଁ କିଛି ବାଉଳା ହୁଅନି, କିଛି ନିଜର ଟାଇମ୍ ୱେଷ୍ଟ ରେଜଲ୍ଟ ପାଇଁ ନ କରି ପାଠ ପଢ଼ାରେ ଏବେଠୁ କହୁଛି ଲାଗିଯାଅ। 2023ରେ ଆପଣଙ୍କର ସବୁତିକ ଜବ୍ ବାହାରିବ। ଆଉ ଏଇଥର ଯଦି ନ ପାଇଲ, ପୁଣି 4-5 ବର୍ଷ, 2018ରୁ ଯେମିତି 2023, 5 ବର୍ଷ ଅପେକ୍ଷା କଲ ସେମିତି। ଆଉ ଯେଉଁ ଏବେ ଏଜ୍ ରିଲାକ୍ସେସନ୍ ମିଳିଛି, ସେତେବେଳେ ଆଉ କିଛି ମିଳିବନି। ତେଣୁକରି ଟୋଟାଲି ରେଜଲ୍ଟ ଉପରେ ଆପଣ ମୂଳେ ମତ ରଖନ୍ତୁନି। ମୁଁ ରେଜଲ୍ଟ ପରେ ଯାଉନି, ମୁଁ କହୁଛି ରେଜଲ୍ଟ ଯେବେ ବାହାରିଛି ବାହାରୁ। ଆଜି ଆପଣ ହେଇଗଲା 15 ତାରିଖ। ଯଦି 15 ତାରିଖରେ ଆଜି ଯଦି ବାହାରି ଯାଉଛି, ବାହାରି ଯାଉଛି, ଭଲ କଥା। ଯଦି ନ ବାହାରିଲା, ଆପଣ ଯେବେ ରେଜଲ୍ଟ ଆସିବ ମୁଁ ଆପଣଙ୍କୁ ଜଣେଇଦେବି। ଆପଣ ରେଜଲ୍ଟ ପାଇଁ କିଛି ଓରିଡ୍ ହୁଅନ୍ତୁନି, କିଛି ଓରିଡ୍ ହୁଅନ୍ତୁନି। ଆପଣ ଆପଣଙ୍କ କାମରେ ବ୍ୟସ୍ତ ରୁହନ୍ତୁ। ଦେଖନ୍ତୁ, ନିଜେ ନିଜ କାମରେ ବିଜି ରହିଯାଅ, କିଛି ରେଜଲ୍ଟ କଥା ଆପଣ ମନକୁ ଆସିବନି। ଯଦି ଆପଣ ନିଜ କାମରେ ବିଜି ନ ରହିବେ, ସବୁବେଳେ ସେଠି ଗୋଟିଏ ମାଇଣ୍ଡରେ ପୁରେଇବେ ରେଜଲ୍ଟ, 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 ସିଏ ଆପଣଙ୍କୁ ହଇରାଣ କରିବ। ଦେଖନ୍ତୁ, ଆଶା କରିଥିବ ଗୋଟିଏ ଜିନିଷ, ପାଇବନି, କେତେ କଷ୍ଟ ଲାଗିବ। ରେଜଲ୍ଟ ରେଜଲ୍ଟ ହେଉଛ, ରେଜଲ୍ଟ ଆସିଲା ନାଁ ନଥିବ ଯଦି, କେତେ କଷ୍ଟ ଲାଗିବ। ତେଣୁକରି କିଛି ତମେ ତୁମର କର୍ମ କରିଚାଲ, ଭଗବାନ ତୁମକୁ ଫଳ ଦେବେ। ରେଜଲ୍ଟ ଯେବେ ଆସିଛି ଆସୁ, ଦିନେ ନା ଦିନେ ଆସିବ। ରେଜଲ୍ଟ ଏମିତି ନାହିଁ ଯେ ଷ୍ଟେ ହେଇଯାଇଛି କ'ଣ ହେଇଛି ଆପଣ ଆସିବନି। ରେଜଲ୍ଟ ଆସିବ କନଫର୍ମ 100%, ଆଜି ନହେଲେ କାଲି ଆସିବ। ତେଣୁକରି ରେଜଲ୍ଟକୁ ଏଇଠି ଭାବିକି ଆମେ କ'ଣ ପାଇଁ 10 ଦିନ ଆମର ବର୍ବାଦ କଲେ? ତେଣୁକରି ସେ ଯେବେ ଆଉଛି, ଆଉ ଥରେ ମଧ୍ୟ ଆପଣଙ୍କୁ କହୁଛି, ଯାହାର ଭଲ ହେଇଛି ସିଏ ଏବେଠୁ ଫିଜିକାଲ ପାଇଁ ପ୍ରିପେୟାର ହେଇଯାଆନ୍ତୁ। ଯାହାର ଖରାପ ହେଇଛି, ନେକ୍ସଟ ଯେଉଁ ବାହାରିଛି ତାକୁ ଆପଣ ଟାର୍ଗେଟ୍ କରନ୍ତୁ। କେମିତି କ'ଣ ଏଥିରେ ମୋର ଭୁଲ ହେଲା, ସେଥିରେ କେଉଁଟା ମୁଁ ରେକ୍ଟିଫାଇ କରି ମୁଁ ଠିକ୍ କରିବି, ସେଇଟା ହେଲା ଆପଣଙ୍କ କାମ। ସେଇଥିରେ ଆପଣ ଟାର୍ଗେଟରେ ଲାଗିପାରନ୍ତୁ। ବାସ୍, ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ସିଓର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ କ'ଣ ଲାଗିଥିବ, ଖରାପ ଲାଗିଥିବ, କ'ଣ ଲାଗିଥିବ, ମୋତେ କ୍ଷମା କରିବେ। କିନ୍ତୁ ଏ ଯେଉଁଟା ମୁଁ କହିଲି ସତ କଥା। ରେଜଲ୍ଟ ପାଇଁ ଆପଣ ମୋଟେ ୱରିଡ୍ ହୁଅନ୍ତୁନି। ରେଜଲ୍ଟ ଯେବେ ବାହାରିଛି ବାହାରୁ, ଆମେ ଆମର କର୍ମ କରିଚାଲ। ବାସ୍, ଓଭରଅଲ୍ ଭିଡ଼ିଓ ଥିଲା ଏତିକି। Thank you, thanks for watching.